ନମସ୍କାର ବନ୍ଧୁଗଣ, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖନ୍ତୁ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାଟି ଆରମ୍ଭ ହେବାକୁ ଯାଉଅଛି ଏବଂ ସେଥିପାଇଁ ଓଡ଼ିଆର ଯେଉଁ ଇମ୍ପୋର୍ଟାଣ୍ଟ ପତ୍ର ଏବଂ ଦରଖାସ୍ତ, ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଆମର ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାର ଫର୍ମ ପୂରଣ ଦେୟ ଛାଡ଼ ନିମନ୍ତେ ସରକାର ଦେଇଥିବା ନିଷ୍ପତ୍ତିକୁ, ସରି, ନେଇଥିବା ନିଷ୍ପତ୍ତିକୁ ଜଣାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗୋଟେ ପତ୍ର ଲେଖିବାକୁ କୁହାଯାଇଛି। ତ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ମୁଁ କହୁନି ଯେ ଏଇଟା ହିଁ ଆସିବ ବୋଲି, ଏଇଟା ଗୋଟେ ସିଲେକ୍ସନ୍ କୋଶ୍ଚିନ୍, କିନ୍ତୁ ତୁମମାନେ ପିଲାମାନେ ଏଇଟା ପ୍ରାକ୍ଟିସ୍ କରିପାରିବ, ହେଲା। ତ ଦେଖ, ଏଠାରେ ଲେଖିବ ପ୍ରେରକ, ହେଲା। ପ୍ରେରକ ଯେଉଁଟା କ'ଣ ହେବ? ଯୁଗ୍ମ ସଚିବ ହେବ, ହେଲା। ତାପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ଆମର ଜାଣିଛ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି, ସେଇଟା ଲେଖିବା। ତାପରେ ଏଠାରେ ପ୍ରାପ୍ତେଷୁ, ହେଲା, ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଭୁବନେଶ୍ୱର। ଆମର ବିଷୟ କ'ଣ ଏଠାର ନା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାର ଫର୍ମ ପୂରଣ ଦେୟ ଛାଡ଼ ସମ୍ବନ୍ଧୀ। ତାପରେ ଆମେ ଷ୍ଟାର୍ଟ କରିବା ଆମର ଯେଉଁଟା ମହାଶୟ ବା ମହାଶୟ, ଆମେ ତ ଜାଣିନୁ କିଏ ଅଛନ୍ତି, ତ ମହାଶୟ ବା ମହାଶୟ ଲେଖିପାରିବା। ତାପରେ ଆପଣଙ୍କୁ ଜଣାଇବାକୁ ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଓଡ଼ିଶା ସରକାର କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫର୍ମ ପୂରଣ ଦେୟ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ତୁମ ନିଷ୍ପତ୍ତି ନେଇଛନ୍ତି ସେମାନେ। ତେଣୁ ଆପଣଙ୍କୁ ଅନୁରୋଧ କରେ, ଆପଣ ସେହି ଅଞ୍ଚଳରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଦେବେ ଯେ ସେମାନେ 2022 ମସିହା ବାର୍ଷିକ ପରୀକ୍ଷାରେ ଅବତୀର୍ଣ୍ଣ ହେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଫର୍ମ ପୂରଣ ଦେୟ ଆଦାୟ କରିବେ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦକୁ ସେ ବାବଦରେ ତା'ର ପାଉଣା ପୈଠ କରିବା ପାଇଁ ସରକାର ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଶା ଆପଣ ଦୟାପୂର୍ବକ ପତ୍ର ଗୁରୁତ୍ୱପୂର୍ଣ୍ଣ ତଥା ଜରୁରୀ ବୋଲି ବିବେଚନା କରି ଯଥାଶୀଘ୍ର ପଦକ୍ଷେପ ନେବେ ଏବଂ ଆମକୁ ଉତ୍ତର ଦେବେ। ଧନ୍ୟବାଦ। ଆପଣଙ୍କର ବିଶ୍ୱସ୍ତ ଯୁଗ୍ମ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏଇଟା ସରିଗଲା ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିହେଲା? ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ରହିଛି ନା ଦରଖାସ୍ତ ଗୋଟେ ଦେଖ, ହେଲା। ତ ଏଥିରେ କ'ଣ ଅଛି? ଜଣେ ବ୍ୟକ୍ତି, ବ୍ୟକ୍ତି ସମୂହ, ଗ୍ରାମ, ସଂଗଠନ ବା ଅନୁଷ୍ଠାନ ନିଜର ଆବଶ୍ୟକତା ପୂରଣ ପାଇଁ ଆବେଦନ, ନିବେଦନ, ଅଭିଯୋଗ ବା ପ୍ରତିବାଦ ସୂତ୍ରରେ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ପଠାଉଥିବା ପତ୍ରକୁ ଦରଖାସ୍ତ କୁହାଯାଏ ପିଲାମାନେ, ବୁଝିହେଲା? ତାପରେ ଏଇଟା କ'ଣ ହେବ? ଏଇଥିରେ ଦେଖ, ତୁମର ଯେଉଁଟା ରହିଲା କେମିତି ଲେଖାଯିବ ତୁମର ଶୀର୍ଷ ପ୍ରାପେସ୍ତୁ, ତାପରେ ବିଷୟ ସମ୍ବୋଧନ, ତାପରେ ପ୍ରସଙ୍ଗର ଅବତାରଣା ଓ ଉଦ୍ଦେଶ୍ୟ ଜ୍ଞାପନା, ତାପରେ ସମ୍ପର୍କ ସୂଚନା ସହିତ ପୂର୍ଣ୍ଣ ସ୍ୱାକ୍ଷର ଠିକଣା ଦିଆଯାଏ ଏବଂ ଲଫାଫା ଉପରେ ଠିକଣା ପ୍ରେରକ ଓ ପ୍ରାପକ ଦିଆଯାଏ, ହେଲା। ତ ଗୋଟେ ଆମେ ଦେଖିବା ଏଠାରେ ଯେମିତି ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ, ହେଲା। ତ ଦେଖ, ଏଠାରେ କ'ଣ ଲେଖିବା ନା ମାନନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ବାଗମାରୀ, ଖୋର୍ଦ୍ଧା ଦେଇଛି। ତୁମର ଯେଉଁ ସ୍କୁଲ ଥିବ ସେଇ ସ୍କୁଲ ଲେଖିବ ଯଦି ଏଇଟା ଆସିଲା, ହେଲା। ବିଷୟ ଛୁଟି ମଞ୍ଜୁର ପାଇଁ ନିବେଦନ। କ'ଣ ଲେଖିବ? ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀ କୁଞ୍ଜ ବିହାରୀ ପଣ୍ଡା, ଏଠିରେ ତୁମର ନାଁ ଲେଖିବ, ଦଶମ ଶ୍ରେଣୀର ଛାତ୍ର, ବିନୀତ ଭାବରେ ଜଣାଉଛି କି ମୁଁ ଗତ 19/10/2022 ତାରିଖରୁ ଅସୁସ୍ଥ ହୋଇ ନିକଟସ୍ଥ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନେଲି, ହେଲା। ତ ଏଠାରେ ତୁମର ଯେଉଁ ଡେଟ୍ରେ ତୁମେ ଅନୁପସ୍ଥିତ ଥିବ ସେଇଟା ଲେଖିବ, ଏକ୍ଜାମ୍ ପାଖାପାଖି ଡେଟ୍ ଲେଖିଦେବ, ହେଲା। ତାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ 19/10/12, ସରି, 19/10/2022 ତାରିଖରୁ 21/10/2022 ତାରିଖ ପର୍ଯ୍ୟନ୍ତ ବା ଦିନ ଯାଏଁ ବିଦ୍ୟାଳୟକୁ ଆସିପାରି ନଥିଲି, କାରଣ ମୁଁ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲି। ଆଜି 22/10/2022 ତାରିଖରେ ବିଦ୍ୟାଳୟରେ ଯୋଗଦାନ କରିଅଛି। ଏଣୁ ମୁଁ ପ୍ରାର୍ଥନା କରୁଛି, ମୋତେ ଉକ୍ତ ଦିବସ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ତ ଏଇଟା ତୁମେ ଯେଉଁଟା ଅଲରେଡ଼ି ତୁମର ଛୁଟି ନେଇସାରିଛ, କିନ୍ତୁ ତୁମେ ଜଣାଇ ନଥିଲ ଶିକ୍ଷକଙ୍କୁ, ସେଇଟା ଜଣାଉଛ, ହେଲା। ତ ସେଇ ଅନୁସାରେ ତୁମେ ଏଇଟା ଲେଖିପାରିବ ଏବଂ ଏଠାରେ ଲେଖିବ ତୁମର ଯେଉଁ ଜାଗାରେ ତୁମର ଅଛି ସ୍କୁଲ, ସେଇଟା ଲେଖିବ, ହେଲା। ତୁମ ଗାଁ ଯେଉଁଟା ଥିବ ତୁମର ଡିଟେଲ୍ସ ଲେଖିବ। ଏଠାରେ ଡେଟ୍ ଦେବ ଯେଉଁ ଡେଟ୍ରେ ତୁମେ ସେଇଟା ଦେଉଛ। ତାପରେ ଆପଣଙ୍କର ଆଜ୍ଞାଧୀନ ଛାତ୍ର, ତୁମର ନାଁ ଲେଖିବ ଏଠାରେ ଏବଂ ତୁମ ଶ୍ରେଣୀ, ରୋଲ୍ ନମ୍ବର ବି ଲେଖିପାରିବ ତୁମେ, ବୁଝିହେଲା? ତ ପିଲାମାନେ, ଏଇ ଦୁଇଟା ମୁଁ ଇମ୍ପୋର୍ଟାଣ୍ଟ ଦେଲି ତୁମମାନଙ୍କୁ। ଆହୁରି ବି କିଛି ଇମ୍ପୋର୍ଟାଣ୍ଟ ଯେଉଁ ଆପ୍ଲିକେସନ୍ ଲେଟର୍ଟି ମୁଁ ପ୍ରୋଭାଇଡ଼ କରିବି ତୁମମାନଙ୍କୁ ବହୁତ ଶୀଘ୍ର। ତା ପୂର୍ବରୁ ପିଲାମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ଏବଂ ତୁମମାନଙ୍କୁ ଯଦି କିଛି କହିବାର ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ ଏବଂ ମୋତେ ମେସେଜ୍ କରିପାରିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ପିଲାମାନେ ଜଏନ୍ କରିନିଅ। ବହୁତ ଗୁଡ଼ିଏ ଅପଡ଼େଟ୍ ସେଠାରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଧନ୍ୟବାଦ friend, see you in our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.